ଆମର ଭାରତୀୟ ପରମ୍ପରାରେ ପ୍ରତ୍ୟେକଟି କାର୍ଯ୍ୟ ପଛରେ କିଛି ନା କିଛି ବିଶେଷତ୍ୱ ରହିଛି ଏବଂ ଯାହାକି ମଣିଷ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହୋଇଥାଏ। ମୁନି ଋଷିମାନେ ଦେଖିଥିବେ ଆପଣମାନେ, ନଦୀରେ ତର୍ପଣ କରନ୍ତି ବା ସକାଳୁ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ଏହି ଅଭ୍ୟାସଟି ବହୁତ ଲୋକ ଆଜି ମଧ୍ୟ କରୁଛନ୍ତି। ଗାଧୋଇ ସାରିବା ପରେ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ହେଲ୍ଥ ଟିପ୍ସ ରହିଛି ଏହି ଜଳ ଅର୍ପଣକୁ ନେଇ। କ'ଣ ସେଇଟି? ସକାଳୁ ଯଦି ଆପଣ ଜଲ୍ଦି ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି ଏବଂ ସେହି ଜଳର ରିଫ୍ଲେକ୍ସନ୍ ଆପଣଙ୍କ ଦେହରେ ପଡ଼ୁଛି, ତେବେ ଏହି ରିଫ୍ଲେକ୍ସନ୍ଟି ଆପଣମାନଙ୍କ ଶରୀରକୁ ସୁସ୍ଥ, ସୁନ୍ଦର ଏବଂ ନିରୋଗ ରଖିବ। ଆଉ କ'ଣ ଦରକାର ଆପଣଙ୍କ ଶରୀର ପାଇଁ? ନିଶ୍ଚିନ୍ତ ଏହା ଏକ ଲାଭଦାୟକ ଟିପ୍ସ ଅଟେ। ଯଦି ଏହି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋତେ ଇନବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆପଣମାନେ ଚାହିଁଲେ ଏହି ଭିଡ଼ିଓଟି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହୁଛି, ପୁଣି ଦେଖାହେବ ଏପରି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।